ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଲା ବୁଧବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଜାଣିଥିବେ ଆଜି ବର୍ଷା ହେବାର ସମ୍ଭାବନା ଥିଲା, ମାନେ ବାତ୍ୟା ହେବାର ସମ୍ଭାବନା ଥିଲା। ମାନେ ସେମିତି କିଛି ବି ପାଣିପାଗରୁ ସେମିତି କିଛି ଜଣାପଡ଼ୁନି, କାହିଁକିନା ଏବେ ପୁରା ଠିକ୍ଠାକ୍ ଅଛି। ଖରା ଯଦିଓ ନାହିଁ କି ବର୍ଷା ନାହିଁ, ବାସ୍ ପାଗ ପୁରା ଠିକ୍ଠାକ୍ ଅଛି। ପାଗ ପୁରା ବହୁତ ବଢ଼ିଆ ପାଗ କରିଛି, ପୁରା ରଜ ପାଗ କରିଛି ଆଜି, ପୁରା ରଜ ରଜ ଲାଗୁଛି। କାହିଁକିନା ଚାଲ ଦେଖିବା କ'ଣ ରୋଷେଇ ହେଉଛି ଆଉ କ'ଣ। ବାସ୍ ଡେଲି ଡେଲି ଆପଣମାନେ ବୋର୍ ହେଇଯାଉଥିବେ, ଡେଲି ଡେଲି ସେଇ ରୋଷେଇ, ଡେଲି ଡେଲି ସେଇ ବ୍ଲଗ୍, ତ ଆପଣମାନେ ବୋର୍ ହେଇଯାଉଥିବେ। ତ ଆଉ କ'ଣ କରିବି କୁହନ୍ତୁ? ବାସ୍ ମୁଁ ତ ଘରେ ଅଛି, କୁଆଡ଼େ ବି ଯାଇନି ଆଉ କୁଆଡ଼େ ବି ଯାଉନି। ତ ସେଥିପାଇଁ ଆପଣମାନଙ୍କୁ ବାସ୍ ମୁଁ ଯାହା ମୋର ଯାହା ଡେଲି, ମାନେ ଡେଲି ଲାଇଫ୍, ମୁଁ ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାସ୍ କୁଆଡ଼େ ଗଲେ କି କ'ଣ କଲେ ବାସ୍ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଯେହେତୁ ମୁଁ ତ କୁଆଡ଼େ ଯାଉନି, ବାସ୍ ଘରେ ହିଁ ରହିଛି, ତ ସେଥିପାଇଁ ଆପଣମାନଙ୍କୁ ଏଇ ଘରର ଭିଡ଼ିଓ ଦେଉଛି। ତ ଆପଣମାନେ ନିହାତି ବୋର୍ ହେଇଯାଉଥିବେ। ବାସ୍ ତାପରେ ଦେଖିବା, ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ହଁ, ତ ଆଉ ଗୋଟେ ଗେଲି ଏବେ ଟ୍ୟୁସନରୁ ଆସିଲା। ଗେଲି, ଗେଲି ଶୁଣୁ, ଗେଲି ଶୁଣୁ। ସବୁ ଦେଇଠି ରୋଷେଇ କରୁଛି, ଦେଇଠି କ'ଣ କରୁଛି? ମାଛ ତରକାରୀ। ଏଟା କି ମାଛ ଦେଇ? ଏଠି ମାଛକୁ ଭାଜିକି ରଖିଛି। ଏଟା କି ମାଛ? ଭାକୁର ନା ରୋହି? ଏଟା ରୋହି। ଏଟା ରୋହି ମାଛ ତରକାରୀ ହେବ। ତ ରୋହି ମାଛ ଭାଜିକି ରଖିଛି। ଆଉ ଏଠି ମସଲା ବି କଢ଼େଇରେ। ଏ ତ ଫାଷ୍ଟ ଦେଇ ପୁରା ଆଜି ଫାଷ୍ଟ ସବୁ। ତ ଏଠି ମସଲା ଇଏ କରିସାରିଲାଣି, ଆଳୁ ବି ମସଲାରେ ପକେଇ ସାରିଲାଣି, ସବୁ କରିସାରିଲାଣି। ଆଉ କ'ଣ ଅଛି? ପୋଟଳ କ'ଣ ମାଛରେ ପକେଇବୁ ନା କ'ଣ?
ଶାଗ ଦୁଇଟା ଭଜା ହବ, ଶାଗ ଧୁଆ ହେଇନି।
ତ ଏଠି ମାଛ ଭାଜିକି ରଖିଦେଇଛି। ଏଠି କ'ଣ ପୋଟଳ ଆଳୁ ଭାଜିବ ବୋଲି ଏଠି ପୋଟଳ କାଟିବି। ଆଉ ଜଣେ କୋଉଠି ବସି ପଡ଼ିଛି। ତୁ ଏଠି ବସି କ'ଣ କରୁଛୁ? ମମି ରୋଷେଇ କରୁଛି, ସେ କୋଉଠି ବସି ପଡ଼ିଛି। ଆସିଲେନି ବା ଛୁଟି ହେଇକିରି? ହୁଁ, ଆଇଲେଣି। ଶିବୁନା କ'ଣ ଆସିନି? ଶିବୁନା କହିଛୁ?
ଟିଫିନ ଘିନିକି ଆଇଥିଲେ, ସାର୍ ମାନେ ଖାଇବାକୁ ନେବେ ହେଲା।
ଧନ ତ ଚାଲ, ଛୁଆମାନେ ସବୁ ଟ୍ୟୁସନରୁ ଆସିଲେଣି, ହେଲେ ଦେଇର ରୋଷେଇ ସରିନି। କୁଆଡ଼େ ଯିବିନି?
ରୋଷେଇ ଘରେ ଡାକିବାକୁ ଯିବ।
ହାଏ କରିଦେ, ହାଏ କରିଦେ। ଦେଇ ଏଠି ରୋଷେଇ କରୁଛି। କେତେ ରୋଷେଇ କରୁଛି, କେଇ ଘଣ୍ଟା। ଜାଣିନୁ ତ, କାଶ୍ମୀର ଚିଲି ପକେଇଦେ, କଲର ଭଲ ଆସିବ। କଲରଟା ପେଟ ପାଇଁ ଖରାପ। ଏଇ ଆସ, ଏଇ ଦା, କ'ଣ ହବ? ଆ ଖାଇବୁ ଆ। ଏଠି କେତେ ଲୋକ, ସମସ୍ତେ ହାଇ କରିଦେ, ତୋର ହାଇ କରିଦେ। ଗେଲି, ହାଇ କରିଦେ। ଏବେ ଟ୍ୟୁସନରୁ ଆସିଲି ତ, ଦେଖ, ମୁଁ ଟ୍ୟୁସନରୁ ଆସିଲି। ଚାଲ ଖାଇବୁ, ଚାଲ ଚାଲ ଖାଇବୁ, ଧନ, ଚାଲ ଖାଇବୁ, ଚାଲ। ଚାଲ ଖାଇବୁ, ଚାଲ ଚାଲ। ଦେଇ ତାର ରୋଷେଇ କରିଥାଉ, ତାର ରୋଷେଇ ସରିବନି, ତାର ରୋଷେଇ କରୁଛି। ଛୁଆମାନେ ସବୁ ଆଇଲେଣି, ତାର ରୋଷେଇ କରୁଛି।
ତ କଲି ପୁରା ଛିଡିଯିବ।
ଓହୋ।
କଲି ପୁରା
ଆଜି ଗଲିନି ବା।
ମମି, କଲି ପୁରା ଛିଡିଯିବ।
ଫୋନ କରିଥିଲା, ମୁଁ ଉଠେଇଲି।
ନନ୍ଦା
କେହି ଯାଇନାହାନ୍ତି ଆଜି ପିଲା? କେହି ଯାଇନାହାନ୍ତି ବର୍ଷା ପାଇଁ।
ସମସ୍ତଙ୍କ ନାଁ କହିବି।
ସମସ୍ତଙ୍କ ନାଁ କୁହାହବ।
ଏଇ ଦୋକାନ ଆଗେ କହିବି। ସାର୍ ନା ତୋ ମମି ଆଉ କଣ କହୁଛୁ? ମୁଁ ବା ମୋର ବାକି ରହିଛି, ମୁଁ କହିବି।
ମୋ ନା କହିବେନି।
ନା କହିବେନି?
ତ ଏଇଠି ଦେଖନ୍ତୁ, ବସ୍ ଏବେ ଟ୍ୟୁସନରୁ ସମସ୍ତେ ଆସିଲେ, ସବୁ ଛୁଆ ଟ୍ୟୁସନରୁ ଆସିଲେ। ତ ଏଇଠି
ଆଜି
ଏଠି ସମସ୍ତେ କଣ
ଖାଇବି ଛୁପା ଭାଇ, ଛୁପା ଭାଇ, ମୁଁ କହୁଛି
ଆଜି ତା ନାଁ କୁହାହବ।
ଆଜି କାହା ନାଁ କୁହାହବ?
ଆଜି ବୁବୁଟା କୁହାହବ। ବୁବୁ କହୁଛି ମୁଁ ଟ୍ରକ୍ ଆଣିବି, ଗାଡି ଆଣିବି ଆଉ ବଡ ସାଇକେଲ ଆଣିବି।
କିଏ କହୁଛି? ଚାଲ, ସେ ବସେଇ ଦେବନି, ମୁଁ ଯାଉଛି ତାକୁ ଖୁଆଇଦେବି। କ'ଣ କରିବୁ ଏବେ? କି ଠାକୁର କରିଦେବି? ଖରା ଆଜି ଖରା ନାହିଁ, ବର୍ଷା ଅଛି, ଠାକୁର କ'ଣ ଶୁଖେଇବୁ? ଚାଲ ଖାଇଦେବୁ, ଚାଲ ଆ ଖାଇଦେବୁ ଆ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଦେଖନ୍ତୁ, ବାସ୍ ଏବେ ସନ୍ଧ୍ୟା 7ଟା ହେଲାଣି। ଆଉ ଗେଲି ଏଠି କ'ଣ କରୁ ଦେଖନ୍ତୁ, ଶୋଇପଡ଼ିଛି। ମୁଁ ଗେଲିକି କହିଲି ପାଠ ପଢ଼ିବା ପାଇଁ। ତ ମୁଁ ଗେଲିକି କହିଲି ଆଉ ତୁ ପଢ଼ିଦେ, ପାଠ ଟିକେ ପଢ଼ିଦେ ଆଉ ତାପରେ ତୁ ଶୋଇବୁ। ତ ଗେଲି ଏଠି ପାଠ ପଢ଼ିବା କଥା କହିଲେ କହୁଛି ମୋତେ ନିଦ ଲାଗୁଛି। ଏଠି ତଳେ ଶୋଇପଡ଼ିଲାଣି, ଏଠି ତଳେ ଶୋଇପଡ଼ିଛି ଦେଖନ୍ତୁ। ଏଇଟା ପାଠ ଚୋର, ଏଇଟା ପାଠ ଚୋର, ପାଠ ଚୋର। ତଳେ କେମିତି ଶୋଇପଡ଼ିଛି ଦେଖନ୍ତୁ। ତ ବାସ୍ ଆଜି ଦିନ ଯାହା, ଆଜି ଦିନଟା କେମିତି କଟିଲା କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ଗରମ ବହୁତ ଜୋରରେ ହେଉଛି, ଜମା ବି ଭଲ ଲାଗୁନି। ଦେଖନ୍ତୁ, ଝାଳ ପୁରା ମାନେ ବାହାରୁଛି, ଏତେ ଜୋର ଗରମ, ପୁରା ବହୁତ ଜୋର ଗରମ ହେଉଛି। ଆଉ ଧନ ତାର ବାସ୍ ଟ୍ୟୁସନ୍ ଗଲା। ଆଉ ତ ଆଜି ଦ୍ୱିପହରେ ତ ଦେଖେଇଥିଲି, ବାସ୍ ଆଜି ଦ୍ୱିପହରେ ମାଛ ତରକାରୀ ହେଇଥିଲା। ତ ମାଛ ତରକାରୀ ରେସିପି ସବୁବେଳେ ସେଇଟା ଡେଲି ଡେଲି ଦେଖିଲେ ଆପଣମାନେ ବୋର୍ ହେଇଯିବେ। ତ ସବୁବେଳେ ସେ ମାଛ କ'ଣ ଦେଖେଇବି, ଆଉ ସେଥିପାଇଁ ଦେଖେଇଲିନି। ବାସ୍ ମାଛ ତରକାରୀ ଥିଲା। ଆଉ ତ ଦେଖାଉଥିଲି ଆଜି ମୋ ଦେଇ ରୋଷେଇ କରୁଥିଲା, ତ ବାସ୍ ଆମେ ସେଠି ସମସ୍ତେ ମଜାମସ୍ତି କରୁଥିଲୁ। ତ ୟାର ଭିଡ଼ିଓ ବି ବନେଇଛି କିଛି, ଆଉ ତ ସେଇଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ନିଦ ଆସିଲାଣି ଆଉ ତ ଗେଲିକି ନିଦ ଆସିଲାଣି। ଆଉ ଧନ ମୋର ଟ୍ୟୁସନ୍ ଯାଇଛି, ଧନ ବାସ୍ ଏବେ ଆସିବ, 7:30 ବେଳେ ଧନ ଆସିବ ଟ୍ୟୁସନ୍ରୁ। ଆଉ ଗେଲିକି ନିଦ ଲାଗିଲାଣି, ଗେଲି ତାର ଖାଇସାରିଲାଣି। ବାସ୍ ଗେଲିକି ଯାଉଛି ଟିକେ ଶୁଆଇଦେବି, ଆଉ ତାପରେ ଧନ ଆସିଲେ ବାସ୍ ଧନ ଖାଇକି ଶୋଇବ। ତ ଚାଲନ୍ତୁ, ବାସ୍ ମୁଁ ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ବି ରଖୁଛି, କାହିଁକିନା ଗେଲିକି ବହୁତ ଜୋର ନିଦ ଲାଗିଲା, ଚିଲେଇଲାଣି। ତ ଯାଉଛି ଫ୍ରେଣ୍ଡସ୍, ମୁଁ ରଖୁଛି।